ପ୍ରଥମ ହେଲା, ଆମ ରାଜ୍ୟରେ ବର୍ତ୍ତମାନର ଯେଉଁ କୋଭିଡ଼ ଷ୍ଟାଟସ୍ ଅଛି, ଆଜି ଦିନରେ ଆମର କୋଭିଡ଼ ପଜିଟିଭର ଯେଉଁ ଆକ୍ଟିଭ କେସ୍ ଅଛି ସେଇଟା 28,000 ଅଛି, 28,015 ଏକ୍ଜାକ୍ଟଲି। ତା ଦେହରୁ ଆପଣମାନେ ଜାଣନ୍ତୁ 80% କେସ୍ ବର୍ତ୍ତମାନ ହୋମ୍ ଆଇସୋଲେସନରେ ଅଛନ୍ତି। ଆଜି ଆମର କୋଭିଡ଼ ପଜିଟିଭ କେସ୍ ନମ୍ବର ହେଇଛି 2602, ଯେଉଁଟାକି ଆମର ଯେଉଁ ଟୋଟାଲ୍ ଟେଷ୍ଟ ହେଇଛି 74,468, ସେଥିରୁ ଅନୁମାନ ହେଲେ ଏଇଟା ପାଖାପାଖି ଆସୁଛି 3.49%। ଆପଣମାନେ ଜାଣିଛନ୍ତି ମେ ମାସରେ ଆମର ପଜିଟିଭିଟି ଫିଗର ପାଖାପାଖି ଆଭରେଜ୍ ମେ ଶେଷ ସପ୍ତାହ ଆଡ଼କୁ 15.47% ରହୁଥିଲା, ଯେଉଁଟାକି ଆଜି ଆସି ପହଞ୍ଚିଛି 3.49%ରେ। କ୍ରମାଗତ ଭାବରେ ମେ, ଜୁନ୍, ଏବେ ବର୍ତ୍ତମାନ ଜୁଲାଇର ପ୍ରଥମ ସପ୍ତାହରେ ଏଇଟା କମି କମି ଚାଲିଛି। ଆଜି ଦିନର ସ୍ଥିତି ଯାହା ଅଛି ଆମ 30ଟା ଜିଲ୍ଲାରେ, ଆପଣମାନେ ଜାଣି ଖୁସି ହେବେ, ପାଖାପାଖି 10ଟା ଜିଲ୍ଲାରେ କୋଭିଡ଼ ପଜିଟିଭିଟି 1% ତଳକୁ ଅଛି, ବିଲୋ 1%। ଆଉ 5% ତଳକୁ ପାଖାପାଖି ଦେଖିବାକୁ ଗଲେ ଆମର 24ଟା ଜିଲ୍ଲାରେ ଅଛି, ଆଉ 6ଟି ଜିଲ୍ଲା 5% ଉପରେ ଅଛି, ଯେଉଁଟାକି ମାର୍ଜିନାଲି କଟକ, ଯାଜପୁର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ଢେଙ୍କାନାଳ, ଆଉ ସବୁଯାକ ଜିଲ୍ଲାରେ କ୍ରମାଗତ ଭାବରେ ଏଇଟା କମିବାରେ ଲାଗିଛି। ତେଣୁ ପଜିଟିଭିଟି ଫିଗରରୁ ଯାହା ଜଣାପଡ଼ୁଛି, ଆମେ ଆଶା କରୁଛୁ ଆସନ୍ତା 2 ସପ୍ତାହ ମଧ୍ୟରେ ସବୁ ଜିଲ୍ଲାଗୁଡ଼ିକ ନିଶ୍ଚୟ ତଳମୁହାଁ ବର୍ତ୍ତମାନ କୋଭିଡ଼ ପଜିଟିଭିଟି ଚାଲିଛି, ତେଣୁ ସ୍ଥିତି ଆହୁରି ସୁଧୁରିଯିବ। ଏଇ ଯେଉଁ କୋଷ୍ଟାଲ ଜିଲ୍ଲାଗୁଡ଼ିକରେ ଯେଉଁ ପ୍ରୋବ୍ଲେମ୍ ଦେଖାଯାଇଥିଲା, ସେଇ ଯେଉଁ ହାଇ ପଜିଟିଭିଟି ଥିଲା, ସମସ୍ତେ ଇଭିନ୍ ଖୋର୍ଦ୍ଧାରେ ମଧ୍ୟ ଆଜି ପଜିଟିଭିଟି 5.71 ଅଛି, ପାଖାପାଖି 5% ପାଖକୁ ଆସିଲାଣି। ତେଣୁ ଆଶା କରାଯାଉଛି କୋଭିଡ଼ ପଜିଟିଭିଟି କମି କମି ଯିବ।